ଏ ଆମ ଦଣ୍ଡାଧରର ମାଛ ଦେଖନ୍ତୁ। ଏଇଟା କ'ଣ ମାଛ ତ?
ରୂପଚାନ୍ଦି।
ରୂପଚାନ୍ଦି।
ଦଣ୍ଡାଧର ଚାଷ ହେଉଛି ମାଛ।
ଚାଷ ହେଉଛି।
ଟେଷ୍ଟି ଲାଗୁଥିବା ତ। ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। ଭାଉଜ ଏବେ ଲାଗି ପଡ଼ିଛନ୍ତି ବାସନ ମଜାରେ। ଝିଅ ସ୍କୁଲ ଯିବ, ତା ପାଇଁ ଜଲ୍ଦି ନାସ୍ତା ରେଡ଼ି ହେଲେ ସେ ଜଲ୍ଦି ବାହାରିଯିବ। କ'ଣ ଆଜି ହେବ ନାସ୍ତା?
ଆଜି ସୁଜି।
ଆଉ?
ସୁଜି କରିଦେବି, ନେଇକି ଯିବ ଆଉ।
ଓହୋ, ହଉ, ଜଲ୍ଦି କର, ଆମେ ଟିକେ
ହେଇଛି, ପିଠା ଖାଇକି ପିଠା ଖାଇବ ଆଉ ସୁଜି ବନେଇଦେବି, ବାସନ ମାଜିଲେ ନେଇକି ଯିବ। ସେ ରେଡି ହେଲା କି ନାଇଁ?
ହଁ, ବାହାରୁଛି।
ହଉ ଚାଲ, ମୁଁ ବାସନ ମାଜିକି ଯାଉଛି।
ଚାଲନ୍ତୁ ଏବେ ମା ପାଖକୁ ଯିବା, ମା କ'ଣ କରୁଛି। ମା ଏବେ ଖତ ଦେଉଛି, ବର୍ଷାରେ ମାଟି ହେଇଯାଇଥିଲା। ତମେ ଏଠି ଦିଟା କ'ଣ କରୁଛ? ହୁଁ। ହେଇ।
ଏଇଟା ଟିଫିନ ରେ, ଟିଫିନ ର। ସବୁ ସ୍କୁଲ ଯାଉଛନ୍ତି। ସେଇଠି ଗୁଳାଇ ଦେ ମା ତମ ପାଣି ବୋତଲ। ବେବି ନାନୀର ପାଣି ବୋତଲ। ଆଉ ବସ ଯିଆ, ବାଇ ବାଇ। ପଢବୁ ରେ, ତୁଇ ଗଲୁ ନାଇଁ ଗା? ଝିଅର ପାଟି ଶୁଣୁଛି। ଏ ବାରେ, ତୁ କେତେବେଳେ ସ୍କୁଲ ଆସିଲୁ? ଏ ବାରେ, ସେ ସ୍କୁଲ ପଳେଇ ଆସିକି ସାନ ଝିଅକୁ ଧରି ସାରିଲାନି। ଏ ବାବାରେ। ହଉ, ଏ ଆମ ଦଣ୍ଡାଧରର ମାଛ ଦେଖନ୍ତୁ। ଏଇଟା କ'ଣ ମାଛ ତ?
ରୂପଚାନ୍ଦି।
ରୂପଚାନ୍ଦି।
ଦଣ୍ଡାଧର ଚାଷ ହେଉଛି ମାଛ।
ଚାଷ ହଉଛି।
ଟେଷ୍ଟି ଲାଗୁଥିବା ତ?
ଚାନ୍ଦି, ଦଳଙ୍ଗ ଏଗୁଡ଼ା ସବୁ।
ବାପା, ଟେଷ୍ଟି।
ଏଇଟା ଚାଷ ହଉଥିବ ନା ପାଣିରେ। ଏଗୁଡ଼ା ହଉଛି ଚୁନା ମାଛ। ସେଇଗୁଡ଼ା ସେଇଟା ଦଳଙ୍ଗ ମାଛଟା ନା?
ନା ନା ନା, ଏଟା ଫଳି ଫଳି।
ଫଳି ମାଛ।
ଫଳି, ତାଠୁ ବଡ଼ଟା ଚିତଲ।
ଓହୋ। ରାମାୟଣ ନଦୀ। ହଁ, ରାମାୟଣ, ହଁ, ରାମିଆଳ ନା, ରାମିଆଳ ଡ୍ୟାମ ନଦୀ କହୁଛ, ରାମିଆଳ ଡ୍ୟାମ।
ଏ ସଫା ମା ଅନେଇଲୁ।
ଦଣ୍ଡାଧରର। ଆଜି ଆମର ଚୁନା ମାଛ ରଖିଛୁ, ତ ତାକୁ ଚୁନା ମାଛ ଭଜା ହେବ। ଇଏ ହେଉଛି ଚୁନା ମାଛ। ତାକୁ ପାଣି ଦେଇକି ଧୋଇ ଦେଇଛି। ଏମିତି ଦୁଇ ତିନି ଥର ଧୋଇଦେବେ, ହେଲେ ମାଛ ସଫା ହେଇଯିବ ପୁରା। ଏବେ ଆମ ତାୱା ଗରମ ହେଲାନି, ଏବେ ତେଲ ଟିକେ ଦେବା। ମାଛରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଗୋଳେଇଦେବା। ଏବେ କଢ଼େଇ, ଏଇ ଯେଉଁ ତାୱାରେ ତେଲ ତ ଗରମ ହେଇଗଲାଣି, ଏବେ।
କ'ଣ ହେଲା କିରେ ଝିଅ? ମାଛ ତ ନ ଖାଇବୁ, କାନ୍ଦୁଛୁ କ'ଣ ପାଇଁ? ବାଇଗଣ କାଟନାରେ, ହାତ କଟିଯିବ। ମୁଁ ଆଗରୁ 3 ମିନିଟ୍ ହଲେଇ ଦେଇଥିଲି। ଏବେ ମାଛ ଭଜା ହେଇଗଲାଣି। ମାଛର କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା, ପଖାଳ ସହିତ ଖାଇବା। ମାଛ ଭଜା। ତୁ ଝିଅ ମାଛ ଭଜା ଖାଇବୁ କି? ଖାଇବୁନି? କ'ଣ ପାଇଁ? ମାଛରେ କଣ୍ଟା ଲାଗିଯିବ ନା ତୋ ତଣ୍ଟିରେ କଣ୍ଟା ଲାଗିଯିବ? ତଣ୍ଟିରେ। ମୋ ଝିଅର ତଣ୍ଟିରେ କଣ୍ଟା ଲାଗିଯାଇଥିଲା, ସେଥିପାଇଁ ସେ ପୁରା ଡରି ଯାଇଛି, ମାଛ ଖାଉନି। ଖାଲି ତାର ଅଣ୍ଡା। କିଏ ମନା କରିଛନ୍ତି? ଡକ୍ଟର? ଡକ୍ଟର ମନା କରିଛନ୍ତି? କ'ଣ କହିଲେ ଡକ୍ଟର? ହେଁ, ଆଇଁଷ ଛୁଇଁକେ ଦେବ ନାଇଁ, ଖାଇକେ ଦେବ ନାଇଁ? କ'ଣ ପାଇଁ? କଣ୍ଟା ଲାଗିଯିବ। କେଉଁ ଡକ୍ଟର ଏମିତି କହିଯିବ? ଲୋକଟା ମେଡ଼ିକାଲ ଯାଇନଥିଲ? ଓହୋ। ଚୁନା ମାଛ ଭଜା ଆଉ ପଖାଳ ଭାତ। ଆପଣମାନେ ବି ଚୁନା ମାଛ ଭଜା କରିକି ପଖାଳ ସହିତ ଖାଆନ୍ତୁ।